ନମସ୍କାର। ଯାଜପୁର ଡ୍ରାଇଭର ମହାସଂଘ ଦଶରଥପୁର ବ୍ଲକର ମୁଁ ସମ୍ପାଦକ ହିସାବରେ କାମ କରୁଛି, ଦୀପକ କୁମାର ନାୟକ। ଆମର ଯେଉଁ ସରକାରଙ୍କ କତିରେ ଦାବିଟି ଅଛି, ଯେମିତି ସବୁ କ୍ଷେତ୍ରରେ ଅଙ୍ଗନବାଡ଼ି ଦିଦି କତିରୁ ନେଇକି ମାନେ ସରକାର ସ୍ତରୀୟ ଯେଉଁ ହେଡ଼ମାଷ୍ଟର ତକ ସମସ୍ତେ ତାଙ୍କ ଦାବି ପ୍ରାପ୍ୟ ପାଇପାରୁଛନ୍ତି ଆନ୍ଦୋଳନକୁ ଓହ୍ଲେଇକି। କିନ୍ତୁ ଡ୍ରାଇଭର ଭାଇଟା ଯଦି ଜାତୀୟ ପଥରେ ସବୁବେଳେ 24 ଆୱାର୍ସ କାମ କରି ଗାଡ଼ି ଚଲେଇ ଯଦି ସରକାରଙ୍କର ରାଜସ୍ୱ ବଢ଼େଇ ପାରୁଛି, ତାହେଲେ ଆଜି ସରକାର କାହିଁକି ଶୁଣୁନାହାନ୍ତି ଡ୍ରାଇଭର ଭାଇମାନଙ୍କ କଥା? ଚାହିଁଲେ ଛୋଟିଆ ଛୋଟିଆ ଯେଉଁ ଦାବି ଗୁଡ଼ାକ ଅଛି ଆମର 10 ଗୋଟି ଦାବି, ତାକୁ ସରକାର ଚାହିଁଲେ ସାଙ୍ଗେ ସାଙ୍ଗେ ଯେଉଁଟା ମୁଖ୍ୟ ଦାବି ହିସାବରେ ପୂରଣ କରିପାରିବେ। ସରକାରଙ୍କ କତିକି ଆନ୍ଦୋଳନ ବି କରିଛୁ, ଆନ୍ଦୋଳନରେ ଦାବିପତ୍ର ବି ଦାଖିଲ କରିଛୁ, ଏତେ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ଆମ ଦାବି। ତ ସେଥିପାଇଁ ଆଜି ଏ ବୈଠକଟି ରାମବାଗ ଡ୍ରାଇଭର ମହାସଂଘର ଜିପିର ଗୋଟେ ଛୋଟିଆ ବୈଠକଟେ କରିଥିଲୁ କି ଭାଇମାନଙ୍କୁ ଏକତ୍ରିତ କରି କେମିତି ସବୁ ପଞ୍ଚାୟତରେ ଆମେ ଭାଇମାନଙ୍କୁ ଏକତ୍ରିତ କରିପାରିବୁ ଆଉ ଜିଲ୍ଲାକୁ ଷ୍ଟ୍ରଙ୍ଗ କରିପାରିବୁ, ଜିଲ୍ଲାରୁ ରାଜ୍ୟ ସବୁ ଷ୍ଟ୍ରଙ୍ଗ କରିକି ଆମେ କେମିତି ଆମର ଦାବି ହକ୍ ସମ୍ମାନ ସରକାରଙ୍କ କତିରୁ ଫେରି ପାଇବୁ ଆଉ ସରକାର ଆମ ଦାବି ମାନିବେ ବୋଲି ଆଶା ରଖିଛୁ ଆଉ ସରକାରଙ୍କ ପ୍ରତିଶ୍ରୁତି ନେଇ ଚାଲିଛୁ। ସବୁବେଳେ ସରକାରଙ୍କୁ ଆମେ ସାହାଯ୍ୟ କରି ଆସିଛୁ, ଆଗାମୀ ଦିନରେ ବି କରିବୁ, କିନ୍ତୁ ସରକାର ଆମକୁ ସାହାଯ୍ୟ କରିବା ଦରକାର। ଯଦି ଆଗାମୀ ଦିନରେ ସରକାର ସାହାଯ୍ୟ ନ କରୁଛନ୍ତି, ତାହେଲେ ଆମେ ଆଜି ଓଡ଼ିଶା ସାରା ସବୁ ଡ୍ରାଇଭର ଭାଇମାନଙ୍କୁ ଏକତ୍ରିତ 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ କରିସାରିଛୁ। ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରି ସରକାରଙ୍କୁ ବି ଚେତେଇ ଦେମୁ କି ଆମେ ଡ୍ରାଇଭର ଭାଇ ସରକାରଙ୍କର ନିହାତି କାମରେ ଆସୁ ବୋଲି। ଏତିକି କହିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମାନସ ଦେବତା, ଓଡିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲା ସଭାପତି।
କହିବେ, ଏଇ ଯେଉଁ ଦଶରଥପୁର ବ୍ଲକ ତରଫରୁ ଯେଉଁ ଆଜି କରାଯାଇଛି ସଂଘ, ଇଏ କ'ଣ ପାଇଁ?
ଆମର ଏଇ ଯେଉଁ ମିଟିଂ ହେଇଛି, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ଭାଇମାନଙ୍କୁ ଏକଜୁଟ କରିବା ଆଉ ଡ୍ରାଇଭର ଭାଇମାନେ କେମିତି ଭଲରେ ଆଗକୁ ରହିବେ। ଆଉ ନା ଯେଉଁ କୁହନ୍ତି ଡ୍ରାଇଭର ଭାଇମାନଙ୍କୁ ସମସ୍ତେ ଖରାପ ନଜରରେ ଦେଖୁଛନ୍ତି, ତେଣୁ ଡ୍ରାଇଭର ଭାଇମାନେ କେମିତି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ ଭଲ ହେଇକି ରହିବେ। ଯେଉଁ ଡ୍ରାଇଭରକୁ କହୁଛନ୍ତି ମଦ ପିଉଛନ୍ତି, କାହିଁକିନା ଯେଉଁ ଆକ୍ସିଡେଣ୍ଟ, ଯେକୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଉଛି, ଆପଣମାନେ ଦେଖିଥିବେ, ସେଠି ପ୍ରତ୍ୟେକ କ୍ଷେତ୍ରରେ କହୁଛନ୍ତି ଯେ ଡ୍ରାଇଭରମାନେ ଆକ୍ସିଡେଣ୍ଟ କରୁଛନ୍ତି, ମଦୁଆ ଡ୍ରାଇଭର। ତେଣୁ ସେଇଟାକୁ ଆମେ ଦୂର କରିବା ପାଇଁ ଓଡିଶା ଡ୍ରାଇଭର ମହାସଂଘର ଗୋଟେ ପ୍ରୟାସ। ଡ୍ରାଇଭର ଭାଇମାନେ କେମିତି ନିଶା ସେବନ କରି ଗାଡ଼ି ଚଲାଇବେ ନାହିଁ, ଯଦି ରାତିରେ ନିଦ ଲାଗୁଛି ତାହେଲେ କେମିତି ସାଇଡ଼୍ କରିକି ଶୋଇବେ। ସେଥିପାଇଁ ସରକାରକୁ ବି ଦାବି ଦିଆହେଇଛି ଯେ ରାସ୍ତାରେ ରେଷ୍ଟ ରୁମ୍ କରିବା ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ଦିନରେ ସେସବୁ କାର୍ଯ୍ୟକାରୀ କରିବା ପାଇଁ। ତ ସେଥିପାଇଁ ଆମେ ଡ୍ରାଇଭର ଭାଇମାନଙ୍କୁ ବସେଇ ଗୋଟେ ଜାଗାରେ ମିଟିଂ କରୁଥିଲୁ ଆଜି ଦଶରଥପୁର ବ୍ଲକ।